Hi friends, welcome and welcome back to my channel Madhusmita Ishu ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ, ମୁଁ ଏତିକି ଆଶା କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠା ଚିଲିର ରେସିପି ସେୟାର କରିବାକୁ ଯାଉଛି। ପ୍ରଥମେ ପଣସ କଠାକୁ ଆମେ ଲୁଣ ହଳଦୀ ପକାଇ ସିଝେଇ ଦେବା। ସେଥିରେ କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗୋଳେଇ ସାରିବା ପରେ ତାକୁ ଭଲ ଭାବରେ ଆମେ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଏଠି ପଣସ କଠାଟି ଛାଣି ହୋଇଯାଇଛି। ଛାଣି ହେଇସାରିବା ପରେ ଆମେ ଏଠି କାଟିକି ରଖିଥିବା ଅଦା ରସୁଣ ଚପ୍, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍କୁ ଭଲ ଭାବରେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଫ୍ରାଏ କରିବାନି, ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ କରିସାରିବା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲୁଣ ସବୁ ପକାଇ ତାକୁ ମିଶାଇକି ଫ୍ରାଏ କରିବା। ସେ ଟିକେ ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଏବେ ସକ୍ସ ଆଡ଼୍ କରିବା। Chilli sauce, tomato sauce, soya sauce add କରିସାରିବା ପରେ ଛାଣି ହୋଇଥିବା ପଣସ କଠାକୁ ସେଥିରେ ଏବେ ପକାଇଦେବା। ପାଖାପାଖି ଆମର ତ ଚିଲି ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ଗ୍ରେଭି କରିବା ପାଇଁ ଆମେ ସେଥିରେ କର୍ଣ୍ଣଫ୍ଲାୱାର ଅଳ୍ପ ପାଣି ଦେଇ ଗୋଳି ତା ଉପରେ ପକାଇଦେବା। ଦେଖନ୍ତୁ, ଆମର ଏବେ ଚିଲି ରେଡ଼ି ହେଇଯାଇଛି। ଆପଣ ୟାକୁ ରୁଟିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ ଘରେ ଏମିତି ଚିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।